ଅର୍ପଣ ରଥରୁ ସଂଗୃହୀତ ଚାଉଳରୁ ପ୍ରସ୍ତୁତ ହେବ ଖେଚୁଡ଼ି ଓ କନିକା। ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ଚାଉଳର ମାନ ପରୀକ୍ଷା ପାଇଁ ଗଠିତ ହୋଇଛି କମିଟି। ଏହି କମିଟିରେ ସୁଆର, ମହାସୁଆର, ନିଯୋଗ ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରହିଛନ୍ତି। ଆସନ୍ତା ରବିବାରଠାରୁ ଖେଚୁଡ଼ି ଓ କନିକା ପ୍ରସ୍ତୁତ ହୋଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ସିଂହଦ୍ୱାର ବ୍ୟତୀତ ତିନି ଦ୍ୱାରରେ ଭକ୍ତମାନଙ୍କୁ ପ୍ରତିଦିନ 30ରୁ 40 ହାଣ୍ଡି ଖେଚୁଡ଼ି ବଣ୍ଟନ କରାଯିବ। ପ୍ରତି 7 ଦିନରେ ଥରେ ବଣ୍ଟନ ବ୍ୟବସ୍ଥାର ଯାଞ୍ଚ କରାଯିବ ବୋଲି ସୁଆର ଓ ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ବୁଲିଥିବା ଅର୍ପଣ ରଥରୁ ସଂଗୃହୀତ ହୋଇଥିଲା ଏହି ଚାଉଳ। Bureau report, NNS Odia.